ପୋଲିସ ୟୁନିଫର୍ମରେ ଥିଲାବେଳେ ଟାଟୁ କରିବା, ମୁହଁ ଫେସ୍କୁ କଲର୍ କରିବା, ଆଉ ବିଭିନ୍ନ ପ୍ରକାର ସୂତା ବାନ୍ଧିବା, ଏସବୁ ଶୋଭନୀୟ ନୁହେଁ। ତେଣୁ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଯାହା ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶକୁ ପାଳନ କରି ସେଇଭଳି ୟୁନିଫର୍ମ ପିନ୍ଧି ଆମେ ଡ୍ୟୁଟି କରିବା ଉଚିତ। ତାପରେ ବିଶେଷ କରି ସିକ୍ୟୁରିଟି ବାଟାଲିୟନର ଫୋର୍ସ ମାନେ ଆମର ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ମାନଙ୍କରେ ଡ୍ୟୁଟି କରୁଛନ୍ତି, ବିଭିନ୍ନ ଡିଗ୍ନିଟାରୀ ବି ସେଇ ଏରିଆକୁ ଆସୁଛନ୍ତି। ତେଣୁ ପ୍ରପର୍ ୟୁନିଫର୍ମରେ ପ୍ରପର୍ ଡ୍ୟୁଟି କଲେ ସେଇଟା ପୋଲିସର ଇମେଜ୍ ବଢ଼େଇବ, ସେଥିପାଇଁ ଏ ନିର୍ଦ୍ଦେଶ ଦିଆଯାଇଛି।
ସାର୍, କ'ଣ ଦେଖାଗଲା ଯେ ଅନେକ ଲୋକମାନେ କରିଛନ୍ତି ଟାଟୁ ଏଇଭଳି, ସେଇଥିପାଇଁ ନିର୍ଦ୍ଦେଶ ଜାରି ହେଲା?
ନାଇଁ ନା, ସେମିତି ପର୍ଟିକୁଲାର ନିର୍ଦ୍ଦିଷ୍ଟ ଲୋକ ପାଇଁ ଏଇଟା କରାଯାଇନି। ଏଇଟା ୟୁନିଫର୍ମର ଇଜ୍ଜତ ରଖିବା ପାଇଁ, ପୋଲିସର ମର୍ଯ୍ୟାଦା ବୃଦ୍ଧି ପାଇଁ କରାଯାଇଛି।
ସାର୍, କ'ଣ ଗାଇଡ଼ଲାଇନଟା କ'ଣ ଅଛି ଆଉ ସେମାନେ କ'ଣ ଡୁଜ୍ ଆଣ୍ଡ do ନଟ୍ସ କ'ଣ କରିବେ?
ଏଥିରେ ଗାଇଡ଼ଲାଇନ୍ ଆମର 1061 PMRରେ ଅଛି ଯେ ୟୁନିଫର୍ମରେ ଥିଲାବେଳେ ବିଭିନ୍ନ କଲର୍ କି ଟାଟୁ ଏସବୁ କରିପାରିବେ ନାହିଁ। ତେଣୁ ସେଇଟାକୁ ଆମେ ଦେଇଛୁ ଯେ ୟୁନିଫର୍ମରେ ଥିଲାବେଳେ ସେ ଟାଟୁ ନ କରିବା ପାଇଁ ଦେଇଛୁ।
ଯେଉଁମାନେ
ଯେଉଁମାନେ କରିଛନ୍ତି ଟାଟୁ ସେମାନେ?
ସେ ଟାଟୁ ଅଟୋମେଟିକ୍ ଲିଭେଇ ଦେବେ, ଆଉ ତାଙ୍କୁ ଲିଭେଇବା ପାଇଁ ନିର୍ଦ୍ଦେଶ ଅଛି।
ସାର୍, ଯଦି ତାପରେ ଯଦି ଧରା ପଡ଼ିଲେ?
ସାର୍, ଯେଉଁମାନେ ଯେତେବେଳେ ଆପଏଣ୍ଟମେଣ୍ଟ ପାଉଛନ୍ତି, ସେତେବେଳେ କ'ଣ ତାଙ୍କର ଶରୀର ଚେକ୍ କରାଯାଉନି? ବହୁତ ପିଲା ବି ଆପଏଣ୍ଟମେଣ୍ଟ ପୂର୍ବରୁ ନିଜ ଦେହରେ ଟାଟୁ।
ନାଇଁ ନାଇଁ, ସବୁ ସମସ୍ତଙ୍କର ଚେକ୍ କରାଯାଉଛି। ଯେଉଁମାନେ ପରବର୍ତ୍ତୀ ସମୟରେ ଟାଟୁ କରି ୟୁନିଫର୍ମ ଥାଇକି ୟୁନିଫର୍ମ ବାହାରେ ଟାଟୁ ସବୁ ଦୃଶ୍ୟମାନ ହେଲା ହେଉଛି, ସେଇଗୁଡ଼ା ଅଶୋଭନୀୟ।
ସାର୍, ଯେଉଁଗୁଡ଼ା ଅଦୃଶ୍ୟମାନ ଟାଟୁ ଯେଉଁଗୁଡ଼ା ଥିବ, ସେଗୁଡ଼ାରେ କିଛି ଅସୁବିଧା ନାହିଁ?
ସେଗୁଡ଼ାକ ସେ ତ ଲୁଚିକି ରହିଲା, ସେଇଟା ଆମ ପାଇଁ କିଛି ଅସୁବିଧା ନାହିଁ। ଆମକୁ ୟୁନିଫର୍ମ ପିନ୍ଧିଲା ବେଳେ ଯେଉଁ ଟାଟୁ ସବୁ ଦେଖାଯାଉଛି, ୟୁନିଫର୍ମର ମର୍ଯ୍ୟାଦା ନଷ୍ଟ କରୁଛି, ଆମେ ସେଇଟା ପାଇଁ।
ଠିକ୍ ଅଛି।
ସାର୍, ଏ ଅର୍ଡ଼ର ପରେ
ଯେଉଁମାନେ ନିୟମ ନ ମାନିବେ, ସେମାନଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ହଁ, ଆମର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଡିସିପ୍ଲିନାରୀ କାର୍ଯ୍ୟାନୁଷ୍ଠାନ ଅଛି।
ଡିସିପ୍ଲିନାରୀ କାର୍ଯ୍ୟାନୁଷ୍ଠାନ।
କେତେ ଦିନ ଭିତରେ ବନ୍ଦ କରିଛନ୍ତି?
ସେମିତି ନାହିଁ, ଆମେ ତାଙ୍କୁ ଏକ୍ସପ୍ଲାନେସନ୍ ମାଗିବୁ ତ ଆମର କାର୍ଯ୍ୟ ଅର୍ଡ଼ରକୁ କାହିଁକି କ୍ୟାରି ଆଉଟ୍ କରୁନାହାନ୍ତି ବୋଲି ଚାନ୍ସ ଦିଆଯିବ।
ପାଳନ କରୁନାହାନ୍ତି।
ତାପରେ ଆମେ ଯେମିତି ଡିପାର୍ଟମେଣ୍ଟ ପ୍ରୋସିଜିଓର ଅନୁସାରେ କରାଯିବ।
ବର୍ତ୍ତମାନ କେତେ ଦିନ ଭିତରେ ଟାଟୁ ଲିଭେଇବା ପାଇଁ ଅର୍ଡ଼ର ହେଇଛି?
ସାର୍, ସିଧା ଦେଖିକି
ଆମେ 15 ଡେଜ୍ ଟାଇମ୍ ଦେଇଛୁ।
ସାର୍, ସିଧା ଦେଖିକି।
ତେଣୁ 15 ଡେଜ୍ ଭିତରେ ସେମାନେ ଲିଭେଇ ଦେଇ ପାରିବେ।
ସାର୍, ଆଉ ଗୋଟେ କଥା ହେଉଛି, ଏଇଟା କେଉଁମାନଙ୍କ ପାଇଁ ମାନେ ନିୟମଟି?
ଆମର ପୋଲିସମାନଙ୍କ ପାଇଁ, ଆମର ଯେଉଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ ଯେଉଁ ପୋଲିସ କାମ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଦେଇଛି।